ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଚମତ୍କାର। ମୁଁ ତାମିଲନାଡ଼ୁର କୋଏମ୍ବାଟୁରରୁ ଉମା ମନୋହର। ଶ୍ରୀ ଭଗବାନ ତାଙ୍କ ମୁକ୍ତିମୋକ୍ଷ ଯଜ୍ଞ ମାଧ୍ୟମରେ ମୋତେ ପ୍ରଦାନ କରିଥିବା ଆଶୀର୍ବାଦ ପାଇଁ ମୁଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ଏହା ମୋ ଭିତରେ ଏକ ଅବିଶ୍ୱସନୀୟ ଆନ୍ତରିକ ପରିବର୍ତ୍ତନ ଆଣିଦେଇଛି। ପୂର୍ବରୁ ମୁଁ ନିରନ୍ତର ବିଶୃଙ୍ଖଳିତ ଚିନ୍ତାଧାରା ଦ୍ୱାରା ଯନ୍ତ୍ରଣା ପାଉଥିଲି। ମୁଁ ମୋ ଚାରିପାଖରେ ଥିବା ସମସ୍ତଙ୍କୁ ମୂଲ୍ୟାଙ୍କନ କରୁଥିଲି। ମୁଁ ତୁଳନା କରୁଥିଲି ଏବଂ ଫଳସ୍ୱରୂପ ଆଘାତ ମଧ୍ୟ ପାଉଥିଲି। ମୁଁ ମୋର ଭବିଷ୍ୟତ ବିଷୟରେ ଭୟ ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥିଲି। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ହତାଶ ହୋଇଯାଇଥିଲି ଏବଂ ମୋର କଷ୍ଟ ଅସୀମ ମନେ ହେଉଥିଲା। ତଥାପି ମୁଁ ଶ୍ରୀ ଭଗବାନଙ୍କ ମୁକ୍ତିମୋକ୍ଷ ଯଜ୍ଞ ଦର୍ଶନରେ ଯୋଗ ଦେବା ଆରମ୍ଭ କରିବା ପରେ ମୁଁ ମୋ ଭିତରେ ପରିବର୍ତ୍ତନକୁ ଅନୁଭବ କରିପାରିଲି। ମୂଳତଃ ଭାବିବା ପ୍ରକ୍ରିୟା କମିଯାଇଛି। ତୁଳନାଠାରୁ ସ୍ୱୀକୃତି ପର୍ଯ୍ୟନ୍ତ ଏକ ସ୍ପଷ୍ଟ ପରିବର୍ତ୍ତନ ଆସିଛି। ଆଉ କୌଣସି ଦୋଷାରୋପ ନାହିଁ, କେବଳ ଅନ୍ତରରେ ଶାନ୍ତି ଏବଂ ଖୁସି ଅନୁଭବ ହେଉଛି। ମନର ହସ୍ତକ୍ଷେପ ବିନା ମୁଁ ବର୍ତ୍ତମାନରେ ଜିଇପାରୁଛି। ଅତୀତର ଭୟ କିମ୍ବା ଭବିଷ୍ୟତ ବିଷୟରେ ଚିନ୍ତା ଆଉ ନାହିଁ। ମୁଁ ଏବେ ମୂଳତଃ ଜଣେ ଖୁସି ବ୍ୟକ୍ତି, ଅନ୍ତରରେ ନୀରବତାକୁ ଉପଭୋଗ କରୁଛି। ବର୍ତ୍ତମାନ ଦ୍ୱନ୍ଦ୍ୱର ସ୍ଥିତି ସ୍ୱୀକୃତିର ସ୍ଥିତିରେ ବଦଳି ଯାଇଛି। ମୁଁ ମୋର ଆଖପାଖରେ ଥିବା ସମସ୍ତଙ୍କ ସହିତ ବିନା ପ୍ରତିରୋଧ ବା ବିନା ମୂଲ୍ୟାଙ୍କନରେ ସମ୍ପର୍କ ସ୍ଥାପନ କରିପାରୁଛି। ମୋ ଭିତରେ ଆଉ କୌଣସି ଚାର୍ଜ ନାହିଁ କିମ୍ବା ମାନସିକ ବୋଝ ନାହିଁ। ମୁଁ କେବଳ ପ୍ରେମ, ଆନନ୍ଦ ଏବଂ ଶାନ୍ତିକୁ ଅନୁଭବ କରୁଛି। ଏହା ସ୍ପଷ୍ଟ ଯେ ସବୁକିଛି ଏକ ସ୍ୱୟଂଚାଳିତ ପ୍ରକ୍ରିୟା ଏବଂ କୌଣସି ନିୟନ୍ତ୍ରକ ନାହାନ୍ତି। ମୋ ଭିତରେ ଏପରି ଏକ ଅଦ୍ଭୁତପୂର୍ବ ଆନ୍ତରିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ମୋ ଉପରେ କୃପା ବୃଷ୍ଟି କରିବା ପାଇଁ ମୁଁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।